ଅଲେଖ ପୁରାଣ ପ୍ରଥମ ଖଣ୍ଡ 53 ପୃଷ୍ଠା। ଆପଣା ଦେବତାକୁ ଯେ ଚିହ୍ନି ନ ପାରନ୍ତି, ଅଜ୍ଞାନେ ପଣେ ସେ ଅନ୍ୟ ଦେବତା ପୂଜନ୍ତି। ରୂପକୁ ଦେଖିଣ ଦିଶେ ସରା, ରୂପକୁ ଦେଖିଣ ଦିନେ ଶରଧା ଚିତରେ, ନାନା ତୀର୍ଥ ବାୟ କରି ଭ୍ରମନ୍ତି ବୃଥାରେ। କାଠ ଦାରୁ ଲିଙ୍ଗ ମୃତା ମୂର୍ତ୍ତି ପାଷାଣ ଦେଖି ମୋହ ଯାନ୍ତି ପ୍ରାଣୀଗଣ ନ ପାରେ ତରକି। ଆପଣାର ଦେବତାକୁ ଯେ ଚିହ୍ନି ନ ପାରିଲେ, ନିଜର ଶରୀର ଦେବତା ଯେନ୍ ପରମାତ୍ମା ଚିହ୍ନି ନେଇ ପାରିଲେ ଆର୍ ଅଜ୍ଞାନପଣରେ ଅନ୍ୟ ଦେବତାକୁ ପୂଜିଲେ ବୋଲିକରି ଶାସ୍ତ୍ର ବତାଲା। ରୂପକୁ ଦେଖିଣ ଦିନେ ଶରଣା ପଶିଲେ, ଯେ ରୂପ ନାମକୁ ଦେଖିକି ଯେନ୍ ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ବ୍ରହ୍ମା, ବିଷ୍ଣୁ, ସରସ୍ୱତୀ ନାନା ପ୍ରକାର ଦେବତାକେ ଦେଖିକରି ସେଥିରେ ଶରଣ ପଶିଲେ। ନାନା ଅର୍ଥ ବାୟ କ୍ରିୟାକର୍ମ କରିକରି ତୀର୍ଥବ୍ରତ କରି ବୃଥାରେ ଭ୍ରମି ମଲେ ବୋଲିକରି କହିଲା। କାଠର ଫଟୋ କେ, କାଠର ଫଟୋ, ଦାରୁ ଫଟୋ, ଲିଙ୍ଗକେ, ପାଷାଣ ମୂର୍ତ୍ତିକେ ଇଟା ମାନକେ ଦେଖିକରି ନେଇକେ ସେ ଅଜ୍ଞାନ ପ୍ରାଣୀ ମୂର୍ଖ ସେଥିରେ ଶରଣ ପଶିଲା ବୋଲିକରି ବତଉଛି। ଯେଉଁ ପୁରୁଷ ଆପଣା ପିଣ୍ଡକୁ ଗଢ଼ଇଛି, ଜୀବହର କର ତାହା ଘଟ ମନ୍ଦିରେ ବସିଛି, ତାକୁ ଚିହ୍ନି ନ ପାରି ଏନ୍ତି ଅଜ୍ଞାନ ମୂର୍ଖ, ନିର୍ଜୀବ ସଙ୍ଗତେ ଖେଲ ଖେଲ, ନିର୍ଜୀବ ସଙ୍ଗତେ ଖେଲ ଯେମନ୍ତ ବାଲକ। ଯେଉଁ ପୁରୁଷ ଆପଣା ପିଣ୍ଡକୁ ଗଢ଼ିଛି, ଯେନ୍ ପୁରୁଷ ଯେନ୍ ପରମାତ୍ମା ଆମର ପିଣ୍ଡ ପ୍ରାଣକେ ଗଢ଼ିছে, ଜୀବ ଆତ୍ମାକେ, ତାହାକେ ଭୁଲି ଯାଉଛୁ ବୋଲି ବତାଉଛି। ଜୀବର କରତା ଘଟର ମନ୍ଦିର, ଇ ଜୀବର କରତା ଇ ଘଟର ମନ୍ଦିର ଯେନ୍ ଭଗବାନ ଆମର ମନ୍ଦିର ଭିତରେ ବସିଛେ, ତାହାକେ ଚିହ୍ନି ନେଇ ପାରିକରି ଅଜ୍ଞାନ ମୂର୍ଖ ଲୋକର ପାଖରେ ଭ୍ରମି କରି ମରୁଛୁଁ। ଏ ନିର୍ଜୀବ ସଙ୍ଗତେ ଦେଖ କେଡ଼େ ଭାବ ଅଜ୍ଞାନ କରି କରି ନେଇକେ ଯେନ୍ତା ବାଲକ ମାନେ ଛୋଟ ଛୋଟ ଛୁଆମାନେ ଯେନ୍ତା ଖେଲସେ ଆରୁ ଖେଲି ସାରିଲା ପରେ ସେ ଚିଜ୍କେ ଫିକି ଫୁକା ଦେସେ, ସେଇ ପ୍ରକାର ଆମେ କରୁଛୁଁ ବୋଲିକରି ଶାସ୍ତ୍ର ବତଉଛି। ପ୍ରତିମା ବେଦାନ୍ତ ଯଦି ପ୍ରକୃତି ଅଟଇ, ରୂପକୁ ନ ଦେଖି ଚକ୍ଷୁ ବୁଝନ୍ତି କି ପାଇଁ। ଏଣୁ ପ୍ରତିମା ପୂଜାରେ କିଛି ଫଳ ନାହିଁ, ଜଡ଼ ମୂର୍ତ୍ତି ପୂଜିଲେ ମୁକତି ନ ମିଳଇ। ପ୍ରତିମା ବେଦାନ୍ତ ଯଦି ପ୍ରକୃତି ଅଟଇ, ଇ ଯେତ୍କି ପୂଜା ପାଠ ପ୍ରତିମା ଏତ୍କି ପୂଜା ପାଠ ନିକେ ସବୁ ଏଇଟା ଗୋଟେ ପ୍ରକୃତି ଅଟେ ହେ ବୋଲି ବତା। ଏଇଟା ହଉଛି ପ୍ରକୃତି ହେ, ଯେତ୍କି ପୂଜା ପାଠ ନାନା ବିଷୟବସ୍ତୁ ସବୁ ପ୍ରକୃତି ହେ ବୋଲି କହିଲା। ରୂପକୁ ନ ଚିହ୍ନି, ଇ ତାର ରୂପକେ ଆମେ ନ ଦେଖିକରି, ରୂପକୁ ନ ଦେଖି ଚକ୍ଷୁ ବୁଝନ୍ତି, ତା ରୂପକେ ଦେଖବାର୍ ନି ନା ଏକ ମୁଞ୍ଜି କରି ପୂଜା କରୁଛେ ଆର୍ ଭ୍ରମି କରି ମରୁଛେ ବୋଲୁଛେ ଶାସ୍ତ୍ର। ତେଣୁକରି ପ୍ରତିମା ପୂଜାରେ କିଛି ଫଳ ନାହିଁ ସେଥିରେ। ତେଣୁକରି ପ୍ରତିମା ଏଇ ନାନା ପ୍ରକାର ପୂଜା ପାଠ କୌଣସି ଫଳ ନେଇ ମିଲେ। ଏହା ତ ଗୋଟେ ଜଡ଼ ପ୍ରତିମା ପୂଜା ହେ, ଜଡ଼ ପ୍ରତିମା ପୂଜା, ଏଇଟା ପୂଜା କଲେ କୌଣସି ଫଳ ନେଇ ମିଲେ, କେବଳ ପୂର୍ଣ୍ଣ ପରମାତ୍ମାକେ ପୂଜା। ଏଥିରେ ଇ ଜଡ଼ ପ୍ରତିମାକେ ପୂଜା କଲେ କେତେବେଳେ ମୁକ୍ତି ନେଇ ମିଲେ ବୋଲି କହିଲା। ଯଦି ପୂଜା କର ପୂର୍ଣ୍ଣ ପରମାତ୍ମାକେ ପୂଜା କର, ସେତି ଏକା ମୁକ୍ତି ମିଲବା ବୋଲି କହୁଛି।